ସ୍ୱଚ୍ଛତା ହିଁ ସେବା, ପରିବେଶକୁ ସ୍ୱଚ୍ଛ ରଖିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ସ୍ୱଚ୍ଛତା ହିଁ ସେବା ସଫେଇ କାର୍ଯ୍ୟକ୍ରମ, ଯାହା 15 ସେପ୍ଟେମ୍ବର ଆରମ୍ଭ ହୋଇ ଆଜି ଅକ୍ଟୋବର 2 ତାରିଖରେ ଶେଷ ହେବାକୁ ଯାଉଛି। ଏହି କ୍ରମରେ ଆଜି ଆମେ ଉପସ୍ଥିତ ହେଲୁ କଲ୍ୟାଣପୁର ପଞ୍ଚାୟତର ବରୁଣେଶ୍ୱର ଆଦର୍ଶ ପ୍ରାଥମିକ ବିଦ୍ୟାଳୟଠାରେ, ଯେଉଁଠି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ସାଙ୍ଗରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କଲ୍ୟାଣ ସରପଞ୍ଚ ମହୋଦୟ ଶ୍ରୀମତୀ ସୁଶ୍ରୀ ସଙ୍ଗୀତା ନାୟକ। ତାଙ୍କଠାରୁ ବୁଝିବା କ'ଣ ଉଦ୍ଦେଶ୍ୟ ରହିଛି, କାହିଁକି ଏଇ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମର ଆବଶ୍ୟକତା ପଡ଼ିଛି। ମ୍ୟାଡ଼ାମ୍, ଆପଣଙ୍କୁ ଯାଜପୁର ନ୍ୟୁଜ୍ ତ ସର୍ବପ୍ରଥମ ସ୍ୱାଗତ। ଏ ଯେଉଁ କାର୍ଯ୍ୟକ୍ରମ ରହିଛି ସ୍ୱଚ୍ଛତା ହିଁ ସେବା, ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ, କ'ଣ ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, କାହିଁକି ଏଭଳି ଆବଶ୍ୟକତା ପଡ଼ିଲା? ସ୍ୱଚ୍ଛତା ହିଁ ସେବା ଯେଉଁ ସଫେଇ କାର୍ଯ୍ୟକ୍ରମ କାହିଁକି ଅନୁଷ୍ଠିତ ହୋଇଯାଇଛି?
ମେନ୍ ଗୋଟେ କଥା ହେଲା, ସ୍ୱଚ୍ଛତା ରଖିଲେ, ପରିବେଶ ସଫା ରଖିଲେ ଆମେ ସମସ୍ତେ ନିରୋଗ ରହିବା। ସେଇଥିପାଇଁ ଆଜି ଭଲ ଦିନରେ ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ଏହି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପିଲାମାନଙ୍କୁ ସଫାସୁତୁରା ରଖିବା, ଆମେ ତାଙ୍କୁ ନିର୍ଦ୍ଦେଶ ଦେବା ସବୁଠାରୁ ବଡ଼ ଉଦ୍ଦେଶ୍ୟ। ତ ଗାନ୍ଧିଜୀଙ୍କ ପରି ଆମେ ହେଇପାରିବାନି, କିନ୍ତୁ ଗାନ୍ଧିଜୀଙ୍କ ପରି ଆମେ ଚେଷ୍ଟା କରିବା ହେବା ପାଇଁ। ତ ଗାନ୍ଧିଜୀଙ୍କର ତାଙ୍କର ଆଦର୍ଶ ଚିନ୍ତାଧାରା ଓ ଅଖଣ୍ଡ ଭାରତକୁ ଆମେ କେମିତି ପୂରଣ କରିବା, ସେ ବିଷୟରେ ଚିନ୍ତା କରିବା ଉଚିତ।
ଯାହା ଶୁଣୁଥିଲେ ଆପଣ, ଯାହା ସରପଞ୍ଚ ମହୋଦୟ କହୁଥିଲେ ଯେ ସ୍ୱଚ୍ଛ ପରିବେଶ ହିଁ ମାନେ ସୁସ୍ଥ ବାତାବରଣର ପରିଚୟ ଦେଇଥାଏ। ଆମ ପାଖରେ ସମିତି ସଭ୍ୟ ମହୋଦୟ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ବି ଯାଜପୁର ନ୍ୟୁଜ୍କୁ ସ୍ୱାଗତ। ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ସ୍ୱଚ୍ଛତା ହିଁ ସେବା ସଫେଇ କାର୍ଯ୍ୟକ୍ରମ, ଆ ଦ୍ୱାରା କ'ଣ ବାର୍ତ୍ତା ଯାଉଛି ସମାଜକୁ, କାହିଁକି ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଆବଶ୍ୟକତା?
ପରିବେଶ ସଫା ରଖିବା ତ ଆମେ ନିହାତି ଭାବରେ ଦରକାର, କିନ୍ତୁ ଆଜି ଆମର ଯେଉଁ କଲ୍ୟାଣପୁର ପଞ୍ଚାୟତରେ ସବୁ ଜନସାଧାରଣ ମାନେ, ମୁରବୀମାନେ, ଭାଇ ଭଉଣୀମାନେ ଯେଉଁ ସଫାସୁତୁରା ଯେଉଁ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଜି ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ବିଷୟରେ ଆମେ ତ ଗାନ୍ଧିଜୀ ଭଳିଆ ହେଇପାରିବାନି, କିନ୍ତୁ ତାଙ୍କ ଭଳି ହେବା ପାଇଁ ଚେଷ୍ଟା ହିଁ କରିବା। ଆଜି ଗାନ୍ଧିଜୀ ମାନେ ଯେତେବେଳେ ସତ୍ ଓ ଅହିଂସାରେ ଥିଲେ, ସିଏ ଆମକୁ ଶିଖେଇଛନ୍ତି ଯାହା, ଆମେ ସେଇଆ ହିଁ କରି ଆଜି ସଫାସୁତୁରା ପରିବେଶକୁ ରଖିବା ପାଇଁ।
ଯେପରି ଆପଣ ଶୁଣୁଥିଲେ ସରପଞ୍ଚ ମହୋଦୟ ଏବଂ ସମିତି ସଭ୍ୟ ମହୋଦୟ ଯାହା କହୁଥିଲେ, ଗୋଟେ ଗାନ୍ଧିଜୀଙ୍କ ଆଦର୍ଶକୁ ଦ୍ୱାରା ଅନୁପ୍ରାଣିତ ହୋଇ ଯେଉଁ ସଫେଇ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ତେବେ ଆମେ ଚାହିଁବୁ ଯେ ସାରା ରାଜ୍ୟ, ସାରା ବିଶ୍ୱରେ ଏଇ ଯେଉଁ ସଫେଇର ବାତାବରଣଟା ସୃଷ୍ଟି ହେଉ। ବିଞ୍ଝାରପୁର ପାର୍ଥସାରଥୀ ବାରିକ, ଯାଜପୁର ନ୍ୟୁଜ୍।